ପାର୍ବତୀ ପୋଖରୀ ପୁରୀରେ ଲୋକନାଥ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରର ପଶ୍ଚିମ ଦିଗରେ 2 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ମନ୍ଦିର ବେଢ଼ାର ସମ୍ମୁଖ ଭାଗରେ ପାର୍ବତୀ ସାଗର ନାମକ ଏକ ପୁଷ୍କରିଣୀ ରହିଛି। 10 ଏକର ପରିମିତ ଏହି ଜମିରେ ମନ୍ଦିର ଅବସ୍ଥିତ। ମନ୍ଦିରର ପତନଠାରୁ 10 ଫୁଟ ନିମ୍ନର ଜଳାଶୟରେ ଲିଙ୍ଗମୂର୍ତ୍ତି ପୂଜା ପାଉଛନ୍ତି। ବର୍ଷକରେ ଥରେ, ଅର୍ଥାତ୍ ଫାଲ୍ଗୁନ କୃଷ୍ଣ ଏକାଦଶୀକୁ ବା ପଙ୍କୋଦ୍ଧାର ଏକାଦଶୀ ଦିନ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ମିଳିଥାଏ। ଲୋକନାଥଙ୍କ ବିଜେ ପ୍ରତିମା ଭଣ୍ଡାର ଲୋକନାଥ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବରେ ପରିଚିତ। ଏଠାରେ ବର୍ଷ ସାରା ଲୋକନାଥଙ୍କ ଶ୍ରୀଲିଙ୍ଗ ପାଣି ଭିତରେ ବୁଡ଼ି ରହିଥାନ୍ତି। ଜଳବିହାରୀ ଶ୍ରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷ ସାରା ଜଳ ନିର୍ଗମ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଶ୍ରୀକ୍ଷେତ୍ର ବିଜେ ବାବା ଶ୍ରୀ ଲୋକନାଥଙ୍କ ଶକ୍ତି ବିଜେ କରିଥିବା ଗର୍ଭଗୃହରୁ ପଙ୍କୋଦ୍ଧାର ଏକାଦଶୀରେ ପଙ୍କୋଦ୍ଧାର ହୋଇଥାଏ। ବର୍ଷ ସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, ଛାଚି, କଦଳୀ ଓ ଜମି ଯାଇଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକରେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଆଜି ବାବା ପଙ୍କରୁ ଉଦ୍ଧାର ହେଲା ପରେ ଭକ୍ତମାନଙ୍କର ସୁଅ ଛୁଟିଛି ଏହି ଦୁର୍ଲଭ ଦର୍ଶନ ପାଇଁ। ଏଠାରେ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା କରାଯାଇଛି।
और ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଇଡ଼ରୁ ପ୍ରପର ବ୍ୟାପକ ବ୍ୟବସ୍ଥା କରାହେଇଛି କି କେମିତି ସମସ୍ତେ ଭଲରେ ଦର୍ଶନ କରିବେ। ଆମର ନୀତିକାନ୍ତି ବି ବହୁତ ଟାଇମଲି ଚାଲିଛି, ଆପଣ ନିଜେ ଦେଖିଛନ୍ତି। ପୁଲିସ ସାଇଡ଼ରୁ ଆମର ପ୍ରପର ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି। ଟେମ୍ପଲ ଭିତରେ ବ୍ୟାରିକେଡ଼ କରାହେଇଛି, ଟେମ୍ପଲ ବାହାରେ ବ୍ୟାରିକେଡ଼ କରାହେଇଛି। ଆମର 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 2 ଜଣ ଆଡ଼ିସନାଲ ଏସ୍ପି, 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଅଛନ୍ତି। और କଣ୍ଟିଜେନ୍ସି ଅଗର ଇନ୍ କେସ୍ ଅଧିକା ଡିଭୋଟି ଆସିଲେ, ତା ପାଇଁ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ ବି କରାହେଇଛି। और ମୁଁ ଆଶା କରୁଛି କି ସମସ୍ତର କୋଅପରେସନରେ ଏବେ ଯେମିତି ଚାଲିଛି ସବୁ, जो ନେକ୍ସଟ ଶିବରାତ୍ରି और ସବୁ ଅନ୍ୟ ନୀତିକାନ୍ତି ସବୁ ଭଲରେ ହେବ।
ସାର୍, ଜାଗର ଯାତ୍ରା ପାଇଁ କ'ଣ ସବୁ ପ୍ରସ୍ତୁତି?
ଆମର ସାଇଡ଼ରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଯାଇଛି और ମଲ୍ଟିପଲ୍ ମିଟିଂ ଆମର ଲାଷ୍ଟ 10 ଡେଜ୍ରୁ ୱିଥ୍ ପ୍ରଶାସନ और ୱିଥ୍ ସେବାୟତ ଚାଲିଛି और ଆଜି ବି ତାରା ପ୍ରପର ବହୁତ ଭଲରେ ଟାଇମଲି ହେଇଛି और ଆମେ ଆଶା କରୁଛୁ କି ସବୁ ଭଲରେ ହେବ।
ପୁରୀରୁ ରବୀନ୍ଦ୍ରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।